Welcome back to my YouTube channel Digital Learner. In today's video lesson, we shall discuss about Plato's Philosopher King. ଆଜି ମୋର ଭିଡ଼ିଓ ଲେସନରେ ପଢ଼ିବା ଯେ ପ୍ଲାଟୋଙ୍କର ଫିଲୋସଫର କିଙ୍ଗ ବା ପ୍ଲାଟୋଙ୍କର ଦାର୍ଶନିକ ରାଜା, ଯାହାକି ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ମୁଁ ପ୍ରଦାନ କରୁଛି। ଏହା କୋର୍ ପେପର 11 ଅର୍ ବା ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫି ବା କ୍ଲାସିକାଲ ପଲିଟିକାଲ ଫିଲୋସଫି ପେପର ରହିଛି, ଯାହାକି fifth semester, BA fifth semester political honours ପିଲାମାନଙ୍କୁ ପଢ଼ାଯାଏ। Now we shall discuss about Philosopher King. ପ୍ଲାଟୋଙ୍କ ମତରେ ଯଦି ରାଜନୈତିକ କ୍ଷମତା ଏବଂ ବୈଜ୍ଞାନିକ ଜ୍ଞାନ ବା ଦର୍ଶନ ଗୋଟିଏ ବ୍ୟକ୍ତି ଭିତରେ ବା ଗୋଟିଏ ବ୍ୟକ୍ତି ନିକଟରେ ପ୍ରତିଫଳିତ ନ ହୁଏ, ତେବେ ରାଷ୍ଟ୍ରର ମନ୍ଦ ଅବସ୍ଥାର ପରିସମାପ୍ତି ଘଟିବ ନାହିଁ ଏବଂ ନାଗରିକମାନଙ୍କର ମଧ୍ୟ କଲ୍ୟାଣ ଅନୁଷ୍ଠିତ ହେବ ନାହିଁ। ପ୍ଲାଟୋଙ୍କର ବିଚାରଧାରା ହେଉଛି, ଯଦି ଦାର୍ଶନିକମାନେ ରାଜା ନ ହୁଅନ୍ତି ବା ରାଜାମାନେ ଦାର୍ଶନିକ ହୁଅନ୍ତି ନାହିଁ, ତେବେ ରାଷ୍ଟ୍ରଗୁଡ଼ିକ ଉତ୍ତମ ଶାସନ ପ୍ରାପ୍ତ ହୋଇପାରିବେ ନାହିଁ। ଦାର୍ଶନିକ ଅଭିଭାବକମାନେ ନିଜକୁ ଭାବପ୍ରବଣରେ ଦୂରେଇ ରଖିବା ସଙ୍ଗେ ସଙ୍ଗେ ବିବେକ ଦ୍ୱାରା ରାଷ୍ଟ୍ର ପରିଚାଳନା କରିବେ। ଦାର୍ଶନିକ ରାଜାମାନେ ବିବେକ, ରିଜନର ପ୍ରତିନିଧିତ୍ୱ କରିବା ସହିତ ସମସ୍ତ ଉତ୍ତମ ଗୁଣାବଳୀର ସଫଳ ରୂପାୟନ ପାଇଁ ପ୍ରଚେଷ୍ଟା କରିଥାନ୍ତି। ସେମାନେ ରାଷ୍ଟ୍ର ପରିଚାଳନାର କୌଶଳ ଜ୍ଞାନ ହାସଲ କରିବା ସହିତ ନିଜକୁ ଦେଶର କଲ୍ୟାଣ ପାଇଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିଥାନ୍ତି। ଦାର୍ଶନିକ ରାଜା ଜଣେ ବାସ୍ତବ ରାଷ୍ଟ୍ରନୀତିଜ୍ଞ ଏବଂ ତାଙ୍କର ରାଜତନ୍ତ୍ର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା ଅଟେ। ତାଙ୍କର ଜ୍ଞାନ ହେଉଛି ଶାସନ କରିବାର ଅଧିକାର ଓ ଦାୟିତ୍ୱ। ପ୍ଲାଟୋଙ୍କ ମତରେ ଦାର୍ଶନିକ ରାଜାମାନେ ସୁବର୍ଣ୍ଣ ଅଟନ୍ତି। ପ୍ରକୃତି ତାଙ୍କୁ ଶାସନ କରିବାକୁ ଦାୟିତ୍ୱ ଦେଇଛି। Now we shall discuss the features of the Plato's Philosopher King. ଦାର୍ଶନିକ ରାଜାମାନଙ୍କ ଦ୍ୱାରା ଶାସନ ପ୍ଲାଟୋଙ୍କର ଏକ ମୌଳିକ ତଥା ଭିନ୍ନ ଚିନ୍ତାଧାରା ବୋଲି ଫୋଷ୍ଟର ମତ ଦେଇଛନ୍ତି। ପ୍ଲାଟୋଙ୍କ ଦାର୍ଶନିକ ରାଜାଙ୍କ ବୈଶିଷ୍ଟ୍ୟ ଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମତଃ ମାଇକ୍ରୋସ୍କୋପିକ୍ ଫିଲୋସଫର କିଙ୍ଗ, ସ୍ୱଳ୍ପ ସଂଖ୍ୟକ ଆଦର୍ଶ ରାଜା। ପ୍ଲାଟୋ ଗଣତାନ୍ତ୍ରିକ ବ୍ୟବସ୍ଥାର ପକ୍ଷପାତୀ ନଥିଲେ। ପ୍ରତ୍ୟେକ ଲୋକଙ୍କୁ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରାଇଲେ ଅଜ୍ଞ, ଅପାରଗ, ସ୍ୱାର୍ଥପର ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ କଳଙ୍କିତ କରିବେ, ଯାହାର ଫଳସ୍ୱରୂପ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା ସମ୍ଭବ ହୋଇପାରିବ ନାହିଁ। ତେଣୁ ପ୍ଲାଟୋ ଆଦର୍ଶ ରାଷ୍ଟ୍ର ନିର୍ମାଣ କରିବାକୁ ଯାଇ ପ୍ରଥମେ ସ୍ୱଳ୍ପ ସଂଖ୍ୟକ ଆଦର୍ଶ ରାଜା ପ୍ରସ୍ତୁତ କରିବାରେ ପ୍ରୟାସ କରିଛନ୍ତି। ତାଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜ୍ଞାନ, ଗୁଣ ଓ ବିଚାରଧାରା ସମାନ ନୁହେଁ। କେବଳ ଯେଉଁମାନେ ନିରନ୍ତର ଅଧ୍ୟୟନ ଦ୍ୱାରା ସୁବିଚାର ଧାରାର ପୃଷ୍ଠପୋଷକତା କରିବେ, ସେମାନେ ହିଁ ରାଜସିଂହାସନରେ ଅଧିଷ୍ଠିତ ହୋଇପାରିବେ। ଦ୍ୱିତୀୟତଃ ସମୂହ ସ୍ୱାର୍ଥ, ଜେନେରାଲ ଇଣ୍ଟରେଷ୍ଟ। ଦାର୍ଶନିକ ରାଜା ଜ୍ଞାନର ଉପାସକ ତଥା ସତ୍ୟର ପୂଜାରୀ ହୋଇଥିବାରୁ ଆପଣା ସ୍ୱାର୍ଥକୁ ପରିତ୍ୟାଗ କରି ସାମାଜିକ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଇଥାନ୍ତି। ତେଣୁ ଦାର୍ଶନିକ ଶାସନ ବ୍ୟବସ୍ଥା ବ୍ୟକ୍ତି ସ୍ୱାର୍ଥକୁ ଦମନ କରି ସାମାଜିକ ସ୍ୱାର୍ଥକୁ ଗୁରୁତ୍ୱ ଦିଏ। ତୃତୀୟତଃ ସେଲ୍ଫଲେସ୍ ସର୍ଭିସ୍, ନିସ୍ୱାର୍ଥପର ସେବା। ଦାର୍ଶନିକ ରାଜାଙ୍କର ଲକ୍ଷ୍ୟ ଓ ରାଷ୍ଟ୍ରର ଲକ୍ଷ୍ୟ ସମାନ ହୋଇଥିବାରୁ ସେମାନଙ୍କ ମଧ୍ୟରେ ସଂଘର୍ଷ ହୁଏ ନାହିଁ। ବାସ୍ତବରେ ଦାର୍ଶନିକ ରାଜାଙ୍କର ଜନକଲ୍ୟାଣ ବ୍ୟତୀତ ଆଉ ଗୋଟିଏ ଚିନ୍ତା ନଥାଏ, ଆଉ କୌଣସି ଚିନ୍ତା ନଥାଏ। ସେମାନେ ବିବେକର ପ୍ରତିନିଧିତ୍ୱ କରୁଥିବାରୁ ଏକଥା ଉତ୍ତମ ରୂପେ ହୃଦୟଙ୍ଗମ କରିପାରନ୍ତି। ସାମୂହିକ ସୁଖକୁ ଗୁରୁତ୍ୱ ଦେଇ ବ୍ୟକ୍ତି ସୁଖକୁ ଉପେକ୍ଷା କରିବା ଦରକାର। ସାଧାରଣ ଅର୍ଥରେ କହିବାକୁ ଗଲେ ଦାର୍ଶନିକ ରାଜାମାନେ ନିସ୍ୱାର୍ଥର ସେବାରେ ବ୍ରତୀ ହେବା ଦରକାର। ଚତୁର୍ଥତଃ, ଶିକ୍ଷା ବ୍ୟବସ୍ଥା, ଏଜୁକେସନ୍ ସିଷ୍ଟମ। ପ୍ଲାଟୋଙ୍କ ଦାର୍ଶନିକ ରାଜାମାନେ କଠୋର ଶିକ୍ଷା ଓ ତାଲିମ ପାଇଥିବାରୁ ସେମାନେ ନିଜ କର୍ତ୍ତବ୍ୟକୁ ବିଚ୍ୟୁତ ହୁଅନ୍ତି ନାହିଁ। ବାର୍କରଙ୍କ ମତରେ ପ୍ଲାଟୋଙ୍କ ଶିକ୍ଷା ବ୍ୟବସ୍ଥା ଏକ ଆଦର୍ଶ ରାଜା ସୃଷ୍ଟି କରିବା ପ୍ରାୟତଃ ସମାନ ଅଟେ। ଶିକ୍ଷା ଓ ଦାର୍ଶନିକ ରାଜା ପରସ୍ପର ବିରୋଧୀ ନ ହୋଇ ପରସ୍ପର ସହାୟକ ହୋଇଥାନ୍ତି। ପଞ୍ଚମତଃ, ଗୁଣ ଓ ଜ୍ଞାନର ଶାସନ। ଦାର୍ଶନିକ ରାଜାମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରି ପ୍ଲାଟୋ କୌଣସି ଉତ୍ତରଦାୟୀ ବ୍ୟବସ୍ଥା ରଖିନଥିଲେ। ସେମାନେ ଶିକ୍ଷିତ ଓ ପ୍ରଶିକ୍ଷିତ ହୋଇଥିବାରୁ ସମସ୍ତ ଗୁଣ ସତ୍ତ୍ୱାଧିକାରୀ ଅଟନ୍ତି। ତେଣୁ ସେମାନେ ଜନମତ ପ୍ରତି ଗୁରୁତ୍ୱ ନ ଦେଇ କେବଳ ଗୁଣ ଓ ଜ୍ଞାନ ଅନୁସାରେ ଶାସନ କରିବା ସପକ୍ଷରେ ମତ ଦେଇଛନ୍ତି। ପ୍ଲାଟୋଙ୍କ ମତରେ ଦାର୍ଶନିକ ରାଜାଙ୍କ ହାତକୁ ବାନ୍ଧି ରଖିବା ଅର୍ଥ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେବା। ତେଣୁ ଦାର୍ଶନିକ ରାଜାଙ୍କୁ ବିଜ୍ଞତାର ସହିତ ତଥା ବିବେକର ସହିତ ଶାସନ ପରିଚାଳନା କରିବା ପାଇଁ ପ୍ଲାଟୋ ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି। ଷଷ୍ଠତଃ, ସାମ୍ବିଧାନିକ ଶାସନ, କନଷ୍ଟିଟ୍ୟୁସନାଲ ରୁଲ୍। ଦାର୍ଶନିକ ରାଜାମାନେ ପୂର୍ଣ୍ଣ କ୍ଷମତା ପ୍ରାପ୍ତ ହେଲେ ମଧ୍ୟ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଶାସନ ନ କରିବାକୁ ପ୍ଲାଟୋ ନିର୍ଦ୍ଦେଶ ଦେଇଥିଲେ। ରାଷ୍ଟ୍ରରେ ଯେପରି ଅତ୍ୟଧିକ ସମ୍ପଦ ରହିବ ନାହିଁ, ସେଥିପ୍ରତି ଦାର୍ଶନିକ ରାଜାମାନେ ସଜାଗ ରହିବେ। ସେମାନେ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟକୁ ତଦାରଖ ରଖିବା ସହିତ ଉତ୍ତମ ରାଷ୍ଟ୍ର ଗଠନର ସମସ୍ତ ପ୍ରୟାସକୁ ଆନ୍ତରିକତାର ସହିତ ଜାରି ରଖିବେ। ସପ୍ତମତଃ, ଅଜ୍ଞ ଓ ନିରକ୍ଷର ଶାସନକୁ ବିରୋଧ, Opposition to rule of ignorant and illiterate. ପ୍ଲାଟୋଙ୍କ ଦାର୍ଶନିକ ଶାସନ ଉତ୍ତମ ଶାସନ ପ୍ରତିଷ୍ଠା ନିମନ୍ତେ ବଚନବଦ୍ଧ। ପ୍ଲାଟୋଙ୍କ ମତରେ ସମାଜରେ ଅଳ୍ପ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପ୍ରଶାସନିକ ଦକ୍ଷତା ଓ ଅଭିଜ୍ଞତା ରହିଛି। ସେମାନଙ୍କୁ ପ୍ରଶାସନିକ କ୍ଷମତା ପ୍ରଦାନ କଲେ ରାଷ୍ଟ୍ରର ଲକ୍ଷ୍ୟ ପୂରଣ ହୋଇପାରିବ। ସେ ଗଣତନ୍ତ୍ର ଓ ଲୋକଶାସନ ବିରୋଧୀ ଥିଲେ। ଅଜ୍ଞ ଓ ନିରକ୍ଷରମାନଙ୍କୁ ଶାସନ ସମ୍ପୃକ୍ତ କଲେ ରାଷ୍ଟ୍ର ଦୁର୍ବଳ ହୋଇଯିବ ବୋଲି ସେ ବିଶ୍ୱାସ କରୁଥିଲେ। ଦକ୍ଷ ଶାସନ ପାଇଁ ଆବଶ୍ୟକ ହେଲେ ଜଣେ ମାତ୍ର ବ୍ୟକ୍ତି ହାତରେ ସମଗ୍ର ରାଷ୍ଟ୍ରର ଶାସନ କ୍ଷମତା ହସ୍ତାନ୍ତର କରିବାକୁ ମଧ୍ୟ ପ୍ଲାଟୋ କୁଣ୍ଠାବୋଧ କରୁନଥିଲେ। ବର୍ତ୍ତମାନ ଦେଖିବା ପ୍ଲାଟୋଙ୍କର ଯେଉଁ ଫିଲୋସଫର କିଙ୍ଗ ଥିଓରି ଅଛି, ଚିନ୍ତାଧାରା ଅଛି, ତାହାକୁ କିପରି ବିଭିନ୍ନ ସମାଲୋଚକ କିପରି ସମାଲୋଚନା କରିଛନ୍ତି ସେ ବିଷୟ ଆଲୋଚନା କରିବା। ପ୍ଲାଟୋଙ୍କ ଦାର୍ଶନିକ ରାଜା ଅନେକ କ୍ଷମତାର ଅଧିକାରୀ ହୋଇ ସମାଜରେ ସୁଶାସନ ପ୍ରତିଷ୍ଠା କରିବାର ବ୍ୟବସ୍ଥା ଥିଲେ ମଧ୍ୟ ଏହା ସମାଲୋଚକଙ୍କର ସମାଲୋଚନାରୁ ମୁକ୍ତ ନୁହେଁ। ବର୍ତ୍ତମାନ କେତେ ଗୁଡ଼ିଏ ତାଙ୍କର ସମାଲୋଚନା ପଢ଼ିବା। ସାମନ୍ତବାଦର ଉତ୍ଥାନ, ରାଇଜ୍ ଅଫ୍ ଆରିଷ୍ଟୋକ୍ରେସି। ପ୍ରଜ୍ଞା ସମାଜର କିଛି ଲୋକଙ୍କ ଜାଗିର, ପ୍ରଜ୍ଞା ସମାଜର କିଛି ଲୋକଙ୍କର ଜାଗିର ବା ସମ୍ପତ୍ତି ନୁହେଁ। ଦାର୍ଶନିକମାନେ କେବଳ ପ୍ରଜ୍ଞା ବା ୱିଜଡମର ଅଧିକାରୀ, ଅନ୍ୟ ଶ୍ରେଣୀମାନଙ୍କ ହାତରେ ଏହା ନଥାଏ। ଏହା ସାମନ୍ତବାଦୀ ଚିନ୍ତାଧାରା ସୃଷ୍ଟି କରିଥାଏ। ସମାଜର ଅଳ୍ପ କିଛି ବ୍ୟକ୍ତିଙ୍କୁ ବାଦ ଦେଲେ ଅନ୍ୟମାନଙ୍କର ଜ୍ଞାନ ଗାରିମା ନଥାଏ। ସେମାନଙ୍କର ନିଜ ଉପରେ ନିୟନ୍ତ୍ରଣ ନଥିବାରୁ ସେମାନଙ୍କୁ ଶାସନ କ୍ଷମତା ପ୍ରଦାନ କରାଯାଇନଥାଏ ବୋଲି ପ୍ଲାଟୋ କେବଳ ଦାର୍ଶନିକ ଶାସକମାନଙ୍କୁ ରାଜନୈତିକ ଓ ପ୍ରଶାସନିକ ପ୍ରଦାନ କରିଥିଲେ।
ମାତ୍ର ବାସ୍ତବରେ ଏହାଦ୍ୱାରା ସାମନ୍ତବାଦୀ ନିରଙ୍କୁଶ ଶାସନ ପ୍ରତିଷ୍ଠା ହୋଇଥାଏ। ସଂଖ୍ୟାଗରିଷ୍ଠ ମତକୁ ଉପେକ୍ଷା, ନେଗ୍ଲେକ୍ଟ ଟୁ ମାଇନରିଟି ଓପିନିଅନ୍। କେବଳ ସଂଖ୍ୟାନ୍ୟୁନ ଗୋଷ୍ଠୀକୁ ଶାସନ କରିବାର ଗୁରୁ ଦାୟିତ୍ୱ ସମର୍ପଣ କରି ପ୍ଲାଟୋ ସଂଖ୍ୟାଗରିଷ୍ଠ ମତାମତକୁ ଉପେକ୍ଷା କରିଛନ୍ତି। ଆଧୁନିକ ଯୁଗର ଗଣତନ୍ତ୍ର ବ୍ୟବସ୍ଥା ସଂଖ୍ୟାଗରିଷ୍ଠକୁ ସମ୍ମାନ ଦେଉଥିବା ସମୟରେ ପ୍ଲାଟୋ ସଂଖ୍ୟାନ୍ୟୁନଙ୍କୁ ସମ୍ମାନ ଦେଇ ଗଣତନ୍ତ୍ରର ବିରୁଦ୍ଧାଚରଣ କରିଛନ୍ତି। ନେକ୍ସଟ ହେଲା ଅସମାନତା, ଇନ୍ଇକ୍ୱାଲିଟି। ଜ୍ଞାନ ଆହରଣ ସମସ୍ତଙ୍କର ଏକ ଅଧିକାର ହେଲାବେଳେ ପ୍ଲାଟୋ ଦାର୍ଶନିକ ରାଜାମାନଙ୍କୁ ଏହି ସୁବିଧା ଅର୍ପଣ କରି ସମାଜରେ ଅସମାନତାର ବୀଜ ବପନ କରିଥିଲେ। ଯେଉଁ ରାଷ୍ଟ୍ରରେ ସମାନତା ବଦଳରେ ଅସମାନତା ମୁଣ୍ଡ ଟେକି ଉଠେ, ସେହି ରାଷ୍ଟ୍ର ବାସ୍ତବ ରାଷ୍ଟ୍ର ନୁହେଁ। ନେକ୍ସଟ ହେଉଛି ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ବା ଫଲ୍ଟି ଏଜୁକେସନାଲ ସିଷ୍ଟମ। ଦାର୍ଶନିକ ରାଜା ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯାଇଛି, ତାହା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ଅଟେ। ବାଦ୍ୟ, ସଙ୍ଗୀତ, ଗଣିତ ଶିକ୍ଷା ଦିଆଯାଇ ଦାର୍ଶନିକ ରାଜାଙ୍କୁ ଶାସନ ସମ୍ପର୍କରେ ତାଲିମ ପ୍ରଦାନ କରିବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଅଟେ। ନେକ୍ସଟ ହେଉଛି ଗଣତନ୍ତ୍ର ବିରୋଧୀ ଅର୍ ଆଣ୍ଟି ଡେମୋକ୍ରାଟିକ୍। ଦାର୍ଶନିକ ରାଜାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରି ପ୍ଲାଟୋ ଏକ ଅତ୍ୟାଚାରୀ ଶାସନ ବ୍ୟବସ୍ଥାକୁ ଆମନ୍ତ୍ରଣ କରିଛନ୍ତି, ଯାହାକି ଗଣତନ୍ତ୍ର ବିରୋଧୀ ଅଟେ। ବ୍ୟୟବହୁଳ, ଏକ୍ସପେନ୍ସିଭ୍। ପ୍ଲାଟୋଙ୍କ ଦାର୍ଶନିକ ରାଜା ଏକ ନିତ୍ୟ ନିରନ୍ତର ପ୍ରକ୍ରିୟା ହେଉଥିବାରୁ ଏହାକୁ ଚାଲୁ ରଖିବା ଏକ କଷ୍ଟସାଧ୍ୟ ବ୍ୟାପାର ଅଟେ। ପ୍ଲାଟୋଙ୍କ ଶିକ୍ଷା ପଦ୍ଧତି ଓ ଦାର୍ଶନିକ ରାଜା ଏକ ଖର୍ଚ୍ଚବହୁଳ ବ୍ୟବସ୍ଥା ଅଟେ। Thank you very much. In next video we shall discuss about Plato's theory of communism of wife and property. Thank you very much.